ଗୁଡ୍ ମର୍ଣ୍ଣିଂ ପିଲାମାନେ, ଜୟ ଜଗନ୍ନାଥ। ଗତ କ୍ଲାସ୍ରେ ଆମେ ଷଷ୍ଠ ଅଧ୍ୟାୟ ଦହନ ଓ ଶିକ୍ଷା କମ୍ପ୍ଲିଟ୍ କରିଛେ। ଆଜି ଆମେ ପଢ଼ିବା ଉଦ୍ଭିଦ ପ୍ରାଣୀମାନଙ୍କ ସଂରକ୍ଷଣ। ପିଲାମାନେ, ପ୍ରତ୍ୟେକ ଜୀବର ଅନ୍ୟ ସବୁ ଜୀବଙ୍କ ସହିତ ପ୍ରତ୍ୟକ୍ଷ ପରୋକ୍ଷ ସମ୍ପର୍କ ରହିବା ସହ ପରିବେଶ ସହିତ ବି ସମ୍ପର୍କ ରହିଛି। ଜୀବଜଗତ ପରିବେଶ ପରସ୍ପର ଦ୍ୱାରା ପ୍ରଭାବିତ। ମଣିଷର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅନେକ ଉଦ୍ଭିଦ ପ୍ରାଣୀଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ଏ ଭିତରୁ କିଛି ପୃଥିବୀରୁ ସମ୍ପୂର୍ଣ୍ଣ ଭାବେ ବିଲୋପ ହେଲେଣି, ଆଉ କିଛି ବିପଦଗ୍ରସ୍ତ ଅବସ୍ଥାରେ ଅଛନ୍ତି। ତେଣୁ ଏମାନଙ୍କ ସଂରକ୍ଷଣ ଦରକାର। ଉଦ୍ଭିଦ ପ୍ରାଣୀଙ୍କ ସଂରକ୍ଷଣ ପାଇଁ ଆମର ଶିମିଳିପାଳ ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ, ଭିତରକନିକା ଜାତୀୟ ଉଦ୍ୟାନ, ଭରତପୁର ଅଭୟାରଣ୍ୟ, କାଜିରଙ୍ଗା ଜାତୀୟ ଉଦ୍ୟାନ, ନନ୍ଦନକାନନ ଅଭୟାରଣ୍ୟ, ଲୋକଚାଉ ବନ୍ୟଜନ୍ତୁ ଅଭୟାରଣ୍ୟ, the great Nicobar ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ ପରି ଅନେକ ସ୍ଥାନ ରହିଛି। ଆମ ରାଜ୍ୟରେ ସର୍ବମୋଟ ଆମର 17ଟି ଅଭୟାରଣ୍ୟ ରହିଛି। 1999 ମସିହାର ଆମର ଜଙ୍ଗଲ ବିଭାଗ ପରିସଂଖ୍ୟାନରୁ ଜଣାଯାଇଛି, ଓଡ଼ିଶାରେ ସଂରକ୍ଷିତ ଜଙ୍ଗଲର ଆୟତନ 26,000 ବର୍ଗ କିଲୋମିଟରରୁ ସାମାନ୍ୟ ଅଧିକ। ଓଡ଼ିଶାରେ ଏକମାତ୍ର ଜାତୀୟ ଉଦ୍ୟାନ ଭିତରକନିକା ଅଭୟାରଣ୍ୟର କେନ୍ଦ୍ରସ୍ଥଳରେ ଅବସ୍ଥିତ, ପ୍ରାୟ 145 ବର୍ଗ କିଲୋମିଟର ପରିମିତ ଅଞ୍ଚଳ। ତେବେ ଆମେ ଏବେ ଜାଣିବା ଯେ ଜଙ୍ଗଲ କ୍ଷୟ ଓ ଏହାର କାରଣ କ'ଣ। ଆମ ପୃଥିବୀ ପୃଷ୍ଠରେ ନାନା ରକମର ଉଦ୍ଭିଦ ପ୍ରାଣୀ ବାସ କରୁଛନ୍ତି। ମାନବ ଜାତିର ସ୍ଥିତି ଆଉ ସମୃଦ୍ଧି ପାଇଁ ଏଗୁଡ଼ିକ ନିତାନ୍ତ ଆବଶ୍ୟକ। ଏମାନଙ୍କ ପ୍ରତି ଏକ ମୁଖ୍ୟ ବିପଦ ହେଉଛି ଜଙ୍ଗଲ କ୍ଷୟ। ଆମେ ଜାଣିଥାଉ ଯେ ଜଙ୍ଗଲ କ୍ଷୟର ଅର୍ଥ ବୃକ୍ଷଲତା ସବୁ ନଷ୍ଟ କରି ସେହି ଜାଗାକୁ ଆଉ କୌଣସି କାମରେ ବ୍ୟବହାର କରିବା। ତେଣୁ କିଛି କାରଣ ଯୋଗୁଁ ଜଙ୍ଗଲ କ୍ଷୟ ହୁଏ। ଚାଷ ଉପଯୋଗୀ କ୍ଷେତ୍ର ପ୍ରସ୍ତୁତ କରିବା, ବାସ ଉପଯୋଗୀ ଗୃହ ଏବଂ କଳକାରଖାନା ନିର୍ମାଣ କରିବା, ବିଭିନ୍ନ ଆସବାବପତ୍ର ତିଆରିରେ ଏବଂ ଜାଳେଣୀ ରୂପେ କାଠ ବ୍ୟବହାର କରିବା, ଜଙ୍ଗଲରେ ନିଆଁ ଲାଗିବା ଏବଂ ଘୋର ମରୁଡ଼ି ମଧ୍ୟ ଜଙ୍ଗଲ କ୍ଷୟର କିଛି ପ୍ରାକୃତିକ କାରଣ ହେଇଥାଏ। ଜଙ୍ଗଲ କ୍ଷୟ ଫଳରେ ପୃଥିବୀର ତାପମାତ୍ରା ଓ ପ୍ରଦୂଷଣ ବିପଜ୍ଜନକ ଭାବେ ବୃଦ୍ଧି ପାଇଚାଲିଛି। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ମାଟି ତଳେ ଥିବା ଜଳର ସ୍ତର ମଧ୍ୟ ଆହୁରି ତଳକୁ ଖସିଯାଉଛି। ପ୍ରକୃତିର ଭାରସାମ୍ୟ ନଷ୍ଟ ହେଉଛି। ଜଙ୍ଗଲରୁ ଗଛକଟା ଲାଗି ରହିଲେ ବୃଷ୍ଟିପାତ ଏବଂ ମାଟିର ଉର୍ବରତା ହ୍ରାସ ପାଇଥାଏ। ବନ୍ୟା ଓ ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବାର ସମ୍ଭାବନା ବଢ଼ିଯାଇଥାଏ। ଆଲୋକ ଶ୍ଳେଷଣ ପାଇଁ ଉଦ୍ଭିଦ ଅଙ୍ଗାରକାମ୍ଳ ଦରକାର କରେ। ଗଛ ସଂଖ୍ୟା କମିଗଲେ ଅଳ୍ପ ପରିମାଣର ଅଙ୍ଗାରକାମ୍ଳ ନିୟୋଜିତ ହୁଏ। ଫଳରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଏ। ଏହି ଅଙ୍ଗାରକାମ୍ଳ ପୃଥିବୀର ବିକିରିତ ତାପ ଶୋଷଣ କରିବା ଦ୍ୱାରା ପୃଥିବୀର ତାପମାତ୍ରା ବୃଦ୍ଧି ପାଏ। ଏହା ହିଁ ବିଶ୍ୱତାପନର ଏକ ପ୍ରମୁଖ କାରଣ। ବିଶ୍ୱତାପନ ଯୋଗୁଁ ଜଳଚକ୍ର ବାଧାପ୍ରାପ୍ତ ହେଉଛି, ବୃଷ୍ଟିପାତ କମିଯାଉଛି, ଫଳରେ ମରୁଡ଼ି ଦେଖାଦେଉଛି। ଜଙ୍ଗଲ କ୍ଷୟ ଦ୍ୱାରା ମାଟିର ଧର୍ମ ବଦଳି ଯାଉଛି। ବୃକ୍ଷରୋପଣ ଓ ଉଦ୍ଭିଦ ରାଜି ମାଟିର ଭୌତିକ ଧର୍ମ ଉପରେ ପ୍ରଭାବ ପକାଇଥାନ୍ତି। ତୁମେ ଜାଣିଥିବ ଉଦ୍ଭିଦ କିପରି ମୃତ୍ତିକା କ୍ଷୟକୁ ରୋକିଥାଏ। ଗଛ ସଂଖ୍ୟା କମିଗଲେ ମୃତ୍ତିକା କ୍ଷୟ ବୃଦ୍ଧି ପାଇବ। ମୃତ୍ତିକାର ଉପର ସ୍ତରକୁ ଯଦି ବାହାର କରିଦିଆଯାଏ, ଏହା ତଳେ ଥିବା କଠିନ ପଥୁରିଆ ସ୍ତର ଦେଖାଯିବ। ଏଥିରେ ପଚାସଢ଼ା ପତ୍ର ଆଦି ଜୈବିକ ଉପାଦାନ ବା ଖତିର ହ୍ୟୁମସ୍ର ପରିମାଣ କମ୍, ଏହାର ଉର୍ବରତା ମଧ୍ୟ କମ୍। ଫଳରେ ଧୀରେ ଧୀରେ ଉର୍ବର ମୃତ୍ତିକା ମରୁଭୂମିରେ ପରିଣତ ହୋଇଯାଏ। ଏହାକୁ ମରୁଭୂମିକରଣ କୁହାଯାଏ। ଜଙ୍ଗଲ ସମ୍ପଦ ନଷ୍ଟ ହେବା ଫଳରେ ମାଟିର ଜଳଧାରଣ ସାମର୍ଥ୍ୟ ବା ପାଣିକୁ ଧରି ରଖିବାର କ୍ଷମତା କମିଯାଇଥାଏ। ଉପର ସ୍ତରରୁ ମାଟିର ତଳଭାଗକୁ ଜଳର ଗତି, ମାଟିରେ ଜଳ ପ୍ରବେଶର ମାତ୍ରା କମିଯାଏ। ଏହା ଫଳରେ ବନ୍ୟା ହୋଇଥାଏ।
ଜଙ୍ଗଲ ଧ୍ୱଂସ ଦ୍ୱାରା ମାଟିରେ ଥିବା ଖାଦ୍ୟ ଉପାଦାନ ଓ ମାଟିର ଗଠନ ଏସବୁ ମଧ୍ୟ ବଦଳିଯାଏ। ଆମେ ଜାଣିଛେ, ଜଙ୍ଗଲରୁ ଆମେ ବହୁ ମୂଲ୍ୟ ଉପକାରୀ ପଦାର୍ଥ ପାଉ। ତେଣୁ ଜଙ୍ଗଲ ସଂରକ୍ଷଣ।